ଯାହାକୁ ଖାଇବା ପାଇଁ ଢାବା, ହୋଟେଲ, ରେଷ୍ଟୁରାଣ୍ଟକୁ ଯିବାକୁ ପଡ଼ିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଆ ଷ୍ଟାଇଲ୍ ଖାସି ମାଂସ ଝୋଳ, ଏକଦମ ଦେଶୀ ଷ୍ଟାଇଲରେ ଓ ଦେଶୀ ମସଲା। ବାସ୍, ଏତିକି କିଛି କମି ରହିଯିବ। ଆଗରୁ ଆଈ ଜେଜେମା ମାନେ ଯେଉଁ ଶିଳରେ ମସଲା ବାଟି କରନ୍ତି, ତା ଆଉ ନାହିଁ, କେବଳ ଗ୍ରାଇଣ୍ଡରରେ। ଏଠି ମୁଁ ନେଇଛି 5 କିଲୋ ମଟନ୍। 5 କିଲୋ ମଟନ୍ ପାଇଁ ମୁଁ ପିଆଜ, ରସୁଣ ଅଦାକୁ ପେଷ୍ଟ କରିନେଉଛି। 1.5 କିଲୋ ପିଆଜ, 500 ରସୁଣ ଏବଂ 250 ଅଦା। ନା ପ୍ରେସର କୁକର୍ ନା କଢ଼େଇ, ଡେକ୍ଚିରେ ମୁଁ ରାନ୍ଧିବି। ଯେଉଁଟାକି ଆପଣ ମାଟି ହାଣ୍ଡିରେ ମାଂସ ରାନ୍ଧନ୍ତି, ଏଠି କିନ୍ତୁ ମୁଁ ମାଟି ହାଣ୍ଡିରେ ରାନ୍ଧୁନି, ପୁରା ଡେକ୍ଚିରେ ରାନ୍ଧୁଛି। ପୁରାପୁରି ଭୋଜି ଷ୍ଟାଇଲରେ ରାନ୍ଧିବି। ରେସିପିଟିକୁ ସ୍କିପ୍ କରିବେନି, ଭଲ ଲାଗିଲେ ଲାଇକ୍ଟେ କରିଦେବେ, ଫ୍ରେଣ୍ଡସ୍ ରିଲେଟିଭ୍ସକୁ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ମୁଁ ନେଲି 400 ଗ୍ରାମ ମାଷ୍ଟାର୍ଡ଼ ଅଏଲ୍। ଭଲସେ ଫୁଟିଗଲା ପରେ ସେଥିରେ ବଡ଼ ଅଳେଇଚ, ସାନ ଅଳେଇଚ, ଲବଙ୍ଗ ଏବଂ ଡାଲଚିନି ଦେଇଦେଉଛି। ଭଲସେ ଫୁଟିଲା ପରେ ସେଥିରେ କଟା ପିଆଜକୁ ଦେଇଦେଉଛି। କଟା ପିଆଜକୁ ମୁଁ ବଡ଼ ସାଇଜରେ କାଟିଛି। ଏବେ ତାକୁ ଭଲସେ ପିଆଜଟି ଭାଜି ହେଲା ପର୍ଯ୍ୟନ୍ତ ମୁଁ ତାକୁ ଏଇଭଳି ଫ୍ରାଏ କରିନେବି। ଭୋଜି ମଟନ୍ ଏତେ ଟେଷ୍ଟି ବନିବାର ଗୋଟେ ସିକ୍ରେଟ୍ ଟିପ୍ସ ମଧ୍ୟ ଏଠି ମୁଁ ସେୟାର କରିବି। କ'ଣ କ'ଣ ସେଥିରେ ସେମାନେ ଦେଇ ଏତେ ଟେଷ୍ଟି ବନେଇଥାନ୍ତି, ତା ମଧ୍ୟ ମୁଁ ଏଥିରେ ଟିପ୍ସ ଦେବି। ଏବେ ସେଥିରେ ମୁଁ ତେଜପତ୍ରକୁ ଛିଣ୍ଡେଇ କରି ଦେଇଦେଉଛି ଏବଂ ଭଲସେ ତାକୁ ପୁଣି ଫ୍ରାଏ କରିବି। ଏବେ ସେଥିରେ ମୁଁ ଦେଇଦେଉଛି ରସୁଣର ପେଷ୍ଟକୁ। ତ ସେମାନେ ଅଧିକ ପରିମାଣରେ ଟିକେ ରସୁଣ ପେଷ୍ଟ ଦେଇଥାନ୍ତି। ଏବେ ଆଉ ଟିକେ ରସୁଣ ପେଷ୍ଟକୁ ଦେଇଦେବା। ମସଲା ଏବେ ଭାଜି ଆସିଛି। ଏବେ ସେଥିରେ ହଳଦୀ ଗୁଣ୍ଡ, ଚିଲି ପାଉଡ଼ରକୁ ମୁଁ ଦେଇଦେଉଛି। ଏବେ ଦେଇଦେଉଛି ଧନିଆ ପାଉଡ଼ର। ଏଠି ମୁଁ 5 କିଲୋ ମଟନକୁ ଧୋଇକରି ରଖିଛି। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା। ମସଲାଟି ଫୁଟି ଆସିଲା ପରେ, ମସଲାର ପାଣି ଦେଇ ସାରିଲା ପରେ ସେମାନେ ଏହି ସମୟରେ ହିଁ ଅଦାର ପେଷ୍ଟକୁ ଦେଇଥାନ୍ତି, ଆମେ ବି ଦେଇଦେବା। ଆଉ ଏହା ମଧ୍ୟ ଗୋଟେ ଟେଷ୍ଟ ବନିବାର ଗୋଟେ କାରଣ। ଏବେ ସେଥିରେ ମଟନକୁ ଦେଇଦେବେ ଏବଂ ତା ଉପରେ ଦହି ଦେଇଦେଉଛି। ମଟନ ଓ ଦହିକୁ ମସଲା ସହିତ ଭଲସେ କଷି ନେବା। ଏବେ ତା ଉପରେ ଆଉ କିଛି ତେଜପତ୍ରକୁ ମୁଁ ଛିଣ୍ଡେଇକି ଦେଇଦେଲି। ଏବେ ସେଥିରେ ଲୁଣକୁ ଦେଇଦେବା। ଏବେ ସେଥିରେ କିଛି ଗୋଟା ଗୋଲମରିଚକୁ ଦେଇଦେବା। ମସଲାକୁ ଭଲସେ ମିକ୍ସ କରିବା। ଭଲସେ ମିକ୍ସ କଲା ପରେ ତାକୁ କିଛି ସମୟ ଆମେ ସିଝିବା ପାଇଁ ଆଉ ଗୋଟେ କଢ଼େଇରେ ମୁଁ ପାଣି, ଲୁଣ ଏବଂ ଚିଲି ପାଉଡ଼ର ଦେଇ ପାଣିଟିକୁ ଗରମ କରୁଛି। ମାଂସରୁ ମୁଁ ଚର୍ବି ଗୁଡ଼ିକୁ କାଢ଼ି ନେଇ ସେଥିରେ ମୁଁ ସିଝେଇବି। ଚର୍ବିଟି ସିଝି ଆସି ତାକୁ ଗୋଟେ ଜାଗାରେ ଛାଙ୍କି ଏବେ ସେ ମଟନ୍ କଷାରେ ଆମେ ଦେଇଦେବା। ଇଏ ମଧ୍ୟ ଗୋଟେ ଟେଷ୍ଟ ବନିବାର ଗୋଟେ ସିକ୍ରେଟ୍ ଟିପ୍ସ। ଟିପ୍ସ ଗୁଡ଼ିକ ତ ମୁଁ ଆପଣଙ୍କୁ ସେୟାର କଲି। ଏଇଭଳି ଭାବରେ ଭୋଜିରେ ବନା ହେଇଥାଏ, ଯାହାଫଳରେ ଏତେ ଟେଷ୍ଟି ବନିଯାଇଥାଏ। ଆପଣ ମଧ୍ୟ ଏଇଭଳି ଘରେ ବନେଇ ପାରିବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିଦେବେ।